7 ଜିଲ୍ଲାକୁ ବାଦ୍ ଦେଇ ଆସନ୍ତା 21ରୁ ରାଜ୍ୟରେ ଖୋଲିବ ସ୍କୁଲ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୋନପୁର ଓ ବଲାଙ୍ଗୀରରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି। ରାତି ପାହିଲେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ବଢୁଛି ଭକ୍ତଙ୍କ ଭିଡ଼। ରଥ ଉପରେ ବିଜେ କରିବେ ତିନି ଠାକୁର। କାଲି ବର୍ଷାରେ ଭିଜିପାରେ ରଥଯାତ୍ରା। ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ପ୍ରଶାସନର ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ବିଜେ କଲା ଆଜ୍ଞାମାଳ। ସିଂହଦ୍ୱାରରେ ଲାଗିଲା ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ଭକ୍ତଙ୍କ ଭିଡ଼। ଗୁଣ୍ଡିଚା ମାଜଣା କଲେ ଋଷିଆ ଭକ୍ତ। ବଡ଼ଦାଣ୍ଡରେ ବସି କାଳିଆ ପ୍ରେମରେ ଶତାୟୁ ଶ୍ରଦ୍ଧାଳୁ। ଟ୍ୱିଟ୍ କରି ବିବାଦ ବଢ଼ାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟକୁ ନେଇ ଚିନ୍ତିତ। ସେପଟେ ବିଜେଡି ନେତାଙ୍କ ବୟାନକୁ ବାଚାଳାମି କହିଲେ ବିଜେଡି ନେତା। ଘେରିଲେ ବିରୋଧୀ ବିଜେପି ଓ କଂଗ୍ରେସ। ବାହାନଗା ଦୁର୍ଘଟଣା ମାମଲାରେ ଆକ୍ସନ ମୋଡ୍ରେ ସିବିଆଇ। ସୋରସ୍ ସେକ୍ସନ ସିଗ୍ନାଲ ଜେଇଙ୍କ ଭଡ଼ା ଘର ସିଲ୍। ବାହାରେ ଜଗି ରହିଛି ତଦନ୍ତକାରୀ ଟିମ୍। ଦୁର୍ଘଟଣା ପରେ ଅନୁପସ୍ଥିତ ଅଛନ୍ତି ଅଧିକାରୀ। ବାଙ୍କି ରଜ ମହୋତ୍ସବର ଅଭାବନୀୟ ଦୃଶ୍ୟ। ଓଡ଼ିଶୀ ନୃତ୍ୟ ଅଧାରୁ ବନ୍ଦ କରି ପରିବେଶିତ ହେଲା ମଡର୍ଣ୍ଣ ଡାନ୍ସ। ମଞ୍ଚ ଉପରେ ବର୍ଷିଲେ ନୃତ୍ୟଗୁରୁ ଦୀପଙ୍କର ନାୟକ। କହିଲେ, ଓଡ଼ିଶୀ ନୃତ୍ୟର ଏଭଳି ଅପମାନ କେଉଁଠି ଦେଖିନି। ସୁସ୍ଥ ହୋଇ ଫେରିଲେ ବିଜେପି ନେତା ପ୍ରଦୀପ୍ତ ନାୟକ। କରୋନାରେ ଆକ୍ରାନ୍ତ ହେବା ପରେ 2 ବର୍ଷ ହେଲା ଦିଲ୍ଲୀରେ ଚାଲିଥିଲା ଚିକିତ୍ସା। ଭୁବନେଶ୍ୱରରେ ପହଞ୍ଚି କଲେ ଖୁସି ପ୍ରକାଶ। 22ରେ ଯିବେ ନିଜ ନିର୍ବାଚନ ମଣ୍ଡଳୀ।